କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ରାଉତପଡ଼ା ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ବସ୍ତା ବାଲିଆପାଳ କଂଗ୍ରେସ ନେତା ବିଜୟ ନାୟକଙ୍କ ଅଧ୍ୟକ୍ଷତାରେ ରାଉତପଡ଼ା ଗ୍ରାମ ପଞ୍ଚାୟତର କଂଗ୍ରେସ ସଭାପତି ପ୍ରଦୀପ କୁମାର ଦେଙ୍କ ନେତୃତ୍ୱରେ ଘରେ ଘରେ ହାତ କଂଗ୍ରେସ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବିଜନ ନାୟକ ଓ ରାଉତପଡ଼ା ଗ୍ରାମ ପଞ୍ଚାୟତର କଂଗ୍ରେସ ପରିବାରର ସଭାପତି ପ୍ରଦୀପ ଦେ, ବରିଷ୍ଠ କର୍ମୀ ଅସୀମ ଦାସ, ମଧୁସ୍ମିତା ରାଉତ, ଶ୍ରୀନିବାସ ରାଉତ, ନୀଳାମ୍ବର ନାୟକ, ମଞ୍ଜୁଲତା ପରିଡ଼ା, ମୃତ୍ୟୁଞ୍ଜୟ ଜେନା, ଜଳଧର ଜେନା, ହାଡ଼ିବନ୍ଧୁ ପାଳ, ଅଜୟ ବେହେରା, ସର୍ବେଶ୍ୱର ଭୋଇ, ହରେକୃଷ୍ଣ ଦାସ, ଗୌତମ ସାମଲ, ଅନନ୍ତ ମହାନ୍ତି, ଗୌରାଙ୍ଗ ଦଳେଇ, ମଙ୍ଗିଆ ଦଳେଇ, ସୁକାନ୍ତ ରାଉତ ଓ ନେତୃବୃନ୍ଦ 1 ନମ୍ବର ୱାର୍ଡର ପ୍ରତ୍ୟେକ ଘରକୁ ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଓ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ ଯାଇ ଲୋକଙ୍କ ସମସ୍ୟା ବୁଝିବେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଭାଇ, ଟିକେ ପରିଚୟ ଦିଅନ୍ତୁ।
ବିଜୟ ନାୟକ, ବସ୍ତା କନଷ୍ଟିଚୁଏନ୍ସିର କଂଗ୍ରେସ ନେତା।
ଆଜି ଯେଉଁ ଏଇ ରାଉତପଡ଼ା ଗଡ଼ପଦା ପଞ୍ଚାୟତରେ ଯେଉଁ ଆମର ଘର ଘର ହାତ ଏବଂ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ ସେ ବିଷୟରେ?
ଆମ ରାଜ୍ୟର ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ ଏ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ରାଉତପଡ଼ା ପଞ୍ଚାୟତର ଆଜି 1 ନମ୍ବର ୱାର୍ଡ଼ରୁ ଆମେ ଆରମ୍ଭ କରିଛୁ। ଲୋକଙ୍କ ସମସ୍ୟା, ଲୋକଙ୍କର ଦୁଃଖ କ'ଣ ଅଛି, ଲୋକ ସଂଘର୍ଷ କ'ଣ ଅଛି, ଆମେ ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଯେ ଲୋକ ବିଶ୍ୱାସ ନିଅନ୍ତୁ, କଂଗ୍ରେସକୁ ବିଶ୍ୱାସ ନିଅନ୍ତୁ, ପରିବର୍ତ୍ତନ କରନ୍ତୁ। ଏବଂ ମୁଁ ଲଗାତାର ଆରଥରକ ବିଧାୟକ ହିସାବରେ ଠିଆ ହେଇଥିଲି। ତ ଲୋକଙ୍କ ପାଖରେ ଆସ୍ଥା ପ୍ରକଟ ପାଇଁ ଲୋକଙ୍କୁ ମୁଁ ଲୋକଙ୍କ ପାଖରେ ପହଞ୍ଚୁଛି। ଲୋକଙ୍କର ଅଛି ଏଇଟା ମୋର ପହଞ୍ଚିବାର ଅର୍ଥ ହେଉଛି ଏହା ଯେ ଆମେ ଘରେ ଘରେ ପହଞ୍ଚିଲେ ଲୋକଙ୍କ ସମସ୍ୟା କ'ଣ ଅଛି ବୁଝିବା, ଲୋକଙ୍କ ସଂଘର୍ଷ କ'ଣ ବୁଝିବା, ଲୋକଙ୍କ କୋହ ଅଛି କ'ଣ ବୁଝିବା। ଦୀର୍ଘ 34 ବର୍ଷ ଏଠି ଆମର ବିରୋଧୀ ବିଜେଡ଼ି ଦଳ, ଜନତା ଦଳ, ବିଭିନ୍ନ ସମୟରେ ବିଭିନ୍ନ, ଏଠି କଂଗ୍ରେସ କେବେ ଫେରି ଆସିନି। କିନ୍ତୁ ଲୋକଙ୍କର ସମସ୍ୟା ଯାହା ବି ଅଛି, ଆଜି ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ଏଠି ପାଉନାହାନ୍ତି, ଗମନାଗମନ ଠିକ୍ରେ ନାହିଁ ଏବଂ ଏଠି ଶିକ୍ଷା ବ୍ୟବସ୍ଥା ପୁରା ଠପ୍। ତେଣୁ ବସ୍ତାର ଏ ବିଭିନ୍ନ ସମସ୍ୟାକୁ ନେଇକି ଏବଂ ଲୋକଙ୍କର ଇନ୍ଦିରାବାସ, ଭତ୍ତା, ରେସନ ଏବଂ ପାଇଖାନା, ଏସବୁ ସରକାରୀ ଯୋଜନାର କାଳିଆ ବଳିଆ ଏ ଯୋଜନାରେ ବଞ୍ଚିତ ଅଛନ୍ତି। ତେଣୁ ଏ ସମସ୍ୟାକୁ ଆମେ ଶୁଣୁଛୁ ଏବଂ ଆଶା କରୁଛୁ, ଲୋକଙ୍କୁ ବିଶ୍ୱାସ ଦେଉଛୁ ଯେ ଆମକୁ ନେତୃତ୍ୱ ପରିବର୍ତ୍ତନ କରନ୍ତୁ, ଆମକୁ ଥରେ ଆପଣମାନେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ସେବାରେ ସାହାଯ୍ୟ କରିବୁ। ଧନ୍ୟବାଦ।